ସାଙ୍ଗମାନେ, ଗଙ୍ଗାରେ ଜୁଆର ଆଉଛି, ଦେଖନ୍ତୁ କେଉଁ ଭଳିଆ ହେଉଛି। ଦେଖନ୍ତୁ, ପାଣି ମାଡ଼ି ଯାଉଛି, କମି ଯାଉଛି। ଆହୁରି ବହୁତ ବଡ଼ ଜୁଆର। ଏଇ ଜୁଆର ଆଇଲା, ଦେଖନ୍ତୁ, ଏଇ ଫୁଲିଲା, ହେଇଗଲା, ବଢ଼ି ବଢ଼ିକି ଆସୁଛି। ଏଇ କେତେ ସ୍ପିଡ଼ ଡଙ୍ଗାରା ସବୁ ଚାଲିବା ଲାଗିଲେ, ଆହୁରି ଜୋର ଆସିବ। ଦେଖନ୍ତୁ, ଜୁଆର କେମିତି ଚଢ଼ି ଚଢ଼ିକି ଆସୁଛି। ଦେଖନ୍ତୁ, ଏଇ ଗଙ୍ଗାରେ ଜୁଆର ଆସୁଛି, କେମିତି ଚଢ଼ି ଚଢ଼ିକି ଆଉଛି ଦେଖନ୍ତୁ। ସାଙ୍ଗମାନେ, ସନ୍ଧ୍ୟାବେଳର ପାହାଡ଼ର ସୁନ୍ଦରତା ଦୃଶ୍ୟ ବହୁତ ମନମୋହିତ କରୁଛି। ବର୍ତ୍ତମାନ ଯାଜପୁର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ମୁଁ ବାବୁଘାଟରେ ଆସି ପହଞ୍ଚିଗଲିଣି। କାଲି ରାତିରେ ହଠାତ୍ କଲିକତା ଗସ୍ତ ଆସିଲୁ। ଆଉ ଦେଖିବା ଗଙ୍ଗାରେ କେମିତି ଜୁଆର ଆସିଲା, ଆପଣ ଭିଡ଼ିଓ ଦେଖେଇବି। ଆଉ ଦେଖିବା ସାଙ୍ଗମାନେ, ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଗଙ୍ଗାରେ ଜୁଆର ଆଉଛି, ଦେଖନ୍ତୁ କେଉଁ ଭଳିଆ ହେଉଛି। ଦେଖନ୍ତୁ, ପାଣି ମାଡ଼ି ଯାଉଛି, କମି ଯାଉଛି। ଆହୁରି ବହୁତ ବଡ଼ ଜୁଆର। ଏଇ ଜୁଆର ଆଇଲା, ଦେଖନ୍ତୁ, ଏଇ ଫୁଲିଲା, ହେଇଗଲା, ବଢ଼ି ବଢ଼ିକି ଆସୁଛି। ଏଇ କେତେ ସ୍ପିଡ଼ ଡଙ୍ଗାରା ସବୁ ଚାଲିବା ଲାଗିଲେ, ଆହୁରି ଜୋର ଆସିବ। ଡଙ୍ଗା ହେଇ ଜୁଆର ଆଇଲା, ଦେଖ କେମିତି ଫୁଲିକି ଆଉଛି, ଦେଖ ପାଣି। ଡଙ୍ଗା ମାନେ ସବୁ କାରବାର ହେଲେଣି। ଏଇ ପାଣି ବାପରେ କେତେ ଆଇଲା ଲୋ ବାବା ଲୋ। ହେଇଗଲା, ଡଙ୍ଗା ଫଙ୍ଗା ହଉଛି ନାହିଁ। କେତେ ଜୋର ଫୁଲିକି ଆଉଛି ଦେଖୁଛନ୍ତି। ପାଣି ଚଢ଼ି ଆସିବ ନା, ଏଇ ଯାଏଁ ଚଢ଼ି ପଳେଇ ଆସିବ, ଫୁଲିକି ଆସିବ। ସେପଟେ ସବୁ ଚଢ଼ିଯାଏ ଉପରକୁ, ଏପଟେ ଚଢ଼ି ଆସେ। ଏଇ ଡଙ୍ଗାରା ସବୁ ହଲିବାକୁ ଲାଗିଲାଣି, ଯେହେତୁ ଜୁଆର ପାଣି ଆସିଲାଣି। ପୁରା ସମୁଦ୍ର ଲହଡ଼ି ଭଳିଆ ଗୁଡ଼େଇ ଗୁଡ଼େଇ ଆସି ବାଡ଼େଇ ହେଇ ପଳେଇବ। ଏଇ ଆଉଛି କର, ହେଇଗଲା, ଏଇ ନା ନା ନା, ସେଇ କର ଦେଖୁଛନ୍ତି, ଗୁଡ଼େଇ ହେଇଯାଉଛି। ଆଉ ଏଠି ଗୋଟେ ମା ତାର କ'ଣ କାଦୁଅରେ ଗୋଳେଇ ଗାଳେଇ ହେଇ ବସିଛନ୍ତି। ଏଇ ସେ ବ୍ରିଜ୍ ତଳକୁ ଅନା, କେମିତି ଗୁଡ଼େଇ ଗୁଡ଼େଇ ଯାଉଛି। ଇଏ ବାବାରେ, ଗଙ୍ଗାରେ ଆସୁଛି ଜୁଆର ସାଙ୍ଗମାନେ। ପାଣି ସବୁ ହଲଚଲ ଜୋର ହେଉଛି। ପାଣି ବଢ଼ିଲାଣି, ଜୁଆର ଆସି ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ଜୁଆର କେମିତି ଚଢ଼ି ଚଢ଼ିକି ଆସୁଛି। ଦେଖନ୍ତୁ, ଏଇ ଗଙ୍ଗାରେ ଜୁଆର ଆସୁଛି, କେମିତି ଚଢ଼ି ଚଢ଼ିକି ଆଉଛି ଦେଖନ୍ତୁ ପାଣି। ଆଉ ପାଣି ପୁରା ପରିଷ୍କାର ବି ଆସିବ। ଏଇ ଚଢ଼ି ଚଢ଼ିକି ବାବାରେ। ଦେଖନ୍ତୁ କେମିତି ଚଢ଼ି ଚଢ଼ି ଡଙ୍ଗା କତିରେ ଆସୁଛି, ଦେଖନ୍ତୁ ଏଇ। ସାଙ୍ଗମାନେ, ସନ୍ଧ୍ୟାବେଳର ପାହାଡ଼ର ସୁନ୍ଦରତା ଦୃଶ୍ୟ ବହୁତ ମନମୋହିତ କରୁଛି। ବର୍ତ୍ତମାନ ଯାଜପୁର ଜିଲ୍ଲାରେ ଗାଡ଼ି ଚାଲୁଛି, ଟ୍ରେନ୍ କରେ କରେ ଯାଉଛି। ଦେଖନ୍ତୁ, ପାହାଡ଼ କ୍ରସର କଟା ହେଇକି ସବୁ ଗୋଡ଼ି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ସବୁ କ୍ରସର କଟା ହେଉଛି, ଛୋଟ ଛୋଟ ମେଣ୍ଟାଲ। ସାରା ଓଡ଼ିଶା ଗଛ, ପାହାଡ଼, ଝରଣା, ନାଳି କୂଳରେ ପରିପୂର୍ଣ୍ଣ ଆମ ଓଡ଼ିଶା। ଅତି ସୁନ୍ଦରମୟ ଓଡ଼ିଶା। ଅତି ସୁନ୍ଦର ଦୃଶ୍ୟ ଦେଖନ୍ତୁ।
ଦେଖନ୍ତୁ, ଏଇ ଉପତ୍ୟକାଟି ଲାଗୁଛି ଏମିତି ଛୋଟ କାଶ୍ମୀର ଭଳି। ସ୍ଲୋପ୍ ହୋଇକି ପାହାଡ଼ ଯେମିତି ଗଡ଼ି ଯାଇଛି। ବର୍ଷା ବି ହେଉଛି ଟିପି ଟିପି ହେଇ। ଦୂର ପାହାଡ଼ ଅତି ସୁନ୍ଦର, ଦୂର ବନ୍ଧୁ ବି ସୁନ୍ଦର, କଥାରେ ଅଛି। ଏସବୁ ଛୋଟ ମୋଟ ଘର ଆରମ୍ଭ ହେଇଗଲାଣି। ଟ୍ରେନ୍ ଲାଇନ୍ ଅତି ସୁନ୍ଦର। ଦେଖନ୍ତୁ, ମେଘାଚ୍ଛନ୍ନ କେମିତି ପାହାଡ଼କୁ ଘେରି ରହିଛି, ଅତି ସୁନ୍ଦର ଦେଖାଯାଉଛି। ମେଘ ଯେମିତି ପାହାଡ଼ ଦେହରେ ବାଡ଼େଇ ହେଇଯାଉଛି। ଏଇଠି ପାହାଡ଼ର ସୁନ୍ଦର ନଜାରା ଅତି ସୁନ୍ଦର ମନମୋହିତ କରୁଛି। ଓ କି ସୁନ୍ଦର ଦୃଶ୍ୟ! ବଉଦମାଳ ଯେମିତି ପାହାଡ଼ରେ ବାଡ଼େଇ ହେଇ ବର୍ଷା ହେଇ ଆସୁଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ବର୍ଷା ଟାଇମ୍ର ସୁନ୍ଦର, ଅତି ସୁନ୍ଦର ମନମୋହିତ କରୁଛି। ସାଙ୍ଗମାନେ ଦେଖନ୍ତୁ, ନଜାରା ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ମେଘୁଆ ପାଗକୁ ଲାଗୁଛି ଏମିତି ସବୁଜ ସବୁଜିମା ଭରିପୂର୍ଣ୍ଣରେ ଆମ ଓଡ଼ିଶା ଭରି ହେଇଯାଇଛି। ଛୋଟ ମୋଟ ଘର ବି ହେଉଛି। ଓହୋ, ୱାହ, ବ୍ୟୁଟିଫୁଲ୍ ଓଡ଼ିଶା! ଅତି ସୁନ୍ଦର ମନମୋହିତ ଦୃଶ୍ୟ। ପାହାଡ଼ ଉପରୁ ଟିକେ ଅନେଇ ସାଙ୍ଗ ଦେଖନ୍ତୁ, ବହୁତ ବଡ଼ା ପାହାଡ଼ ଦେହରେ ବାଡ଼େଇ ହେଇ ବର୍ଷା ହବ ଏମିତି ଲାଗୁଛି। ଓହୋ, କଣ ହେଇଛି ସିନ୍ଟା! ଏ ପାହାଡ଼ରେ ବହୁତ ପୁରା ଘଷି ହେଇଯାଉଛି ପୁରା। ଆରେ ଓ ନଜାରା ପୁରା ମସ୍ତ।
ସେଠି କଣ ବର୍ଷା ହଉଛି ନା ଏମିତି ଦେଖାଯାଉଛି?
ବର୍ଷା ବାଡ଼େଇ ହଉଛି, ବହୁତ ବାଡ଼େଇ ହଉଛି ନା, ଅତି ସୁନ୍ଦର ଦେଖା।
ବାଡ଼େଇ ହଉଛି ପାହାଡ ସାଙ୍ଗରେ ନା।
ବାଡ଼େଇ ବର୍ଷା ହବ ଆଉ। ମସ୍ତ ଦେଖାଯାଉଛି। ଦେଖିଲ। ଅତି ସୁନ୍ଦର ବ୍ୟୁଟିଫୁଲ ଦୃଶ୍ୟ। ଏଇଠି ଗୋପବନ୍ଧୁ କବିମାନେ ସବୁ ଲେଖନ୍ତି ଏଇ ସବୁ ଦୃଶ୍ୟକୁ ଦେଖି। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।